ସରକାରୀ ଫାଇଲ ହେଲା ଗାଏବ। ସରକାରୀ ବାବୁମାନଙ୍କ କଳା କାରନାମା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦୁର୍ନୀତିର ପର୍ଦ୍ଦାଫାଶ। ବିଧାୟକଙ୍କ ତାଗିଦ ପରେ ଫାଇଲ ହେଲା ଗାଏବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରି ପଞ୍ଚାୟତ ବରି ପଡ଼ିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତିର ଘୋଟାଲା ନ ସରୁଣୁ ପୁଣି ଏକ ରୋଚକ ଭରା ତଥ୍ୟ ସାମ୍ନାକୁ ଆସିଛି। ସିମୁଳିଆ ବ୍ଲକ ବରି ପଡ଼ିଆରେ ଗୁହାଳ ନଥିବା ନେଇ ବିଧାୟକଙ୍କ ନିକଟରେ ଖବର ପହଞ୍ଚିବା ପରେ ସରକାରୀ ଫାଇଲ ହେଲା ଗାଏବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅଭିଯୋଗ ହେଉଛି, ଏଠାରେ ଆବାସ ଯୋଜନା ଅଧୀନରେ ଭୟାବହ ଦୁର୍ନୀତି ଘଟିଥିବା ବେଳେ ଶମ୍ଭୁ ମଣ୍ଡଳ ନାମରେ ଗୁହାଳ ଘର ନଥିଲେ ମଧ୍ୟ ସରକାରୀ ଖାତାରୁ ତାଙ୍କ ନାଁରେ ଟଙ୍କା ହସ୍ତାନ୍ତର ହୋଇଛି। ଏହି ଅନିୟମିତତା ସମ୍ପର୍କରେ ଅନେକ ଅଭିଯୋଗ ତୀବ୍ର ହୋଇଥିବା ବେଳେ ସରକାରୀ ଫାଇଲ ଅଚାନକ ଗାଏବ ହୋଇଯିବା ପରେ ନୂଆ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ତେବେ ସରକାରୀ କର୍ମଚାରୀଙ୍କ କଳା କାରନାମା ପର୍ଦ୍ଦାଫାଶ ଚାପରେ ଏହି ଫାଇଲ ହଟାଯାଇଥିବା ଜଣାପଡ଼ିଛି। ଏ ଘଟଣା ନେଇ ସିମୁଳିଆ ବ୍ଲକରେ ଅସନ୍ତୋଷ ଦେଖାଦେଇଛି। ଏହା ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ଏଡିଓ ଦେବେନ୍ଦ୍ର ଦଳେଇ, ପିଓ ଅନନ୍ୟା କର କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ବିଧାୟକ ଏହି ମାମଲାର ତଦନ୍ତ ଓ ଦୁର୍ନୀତିରେ ଜଡ଼ିତ ସରକାରୀ ଅଧିକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।